ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଗୋଟେ ବ୍ଲଗ୍କୁ। ସୋ ଆଜି ହେଉଛି 5th November and 6 November ମୋ ବର୍ଥଡ଼େ। ସୋ ଆଜି ରାତିରେ ମିଡ଼୍ ନାଇଟ୍ ସେଲିବ୍ରେସନ୍ ବି ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି ଆଜି ଦିନରେ ମୁଁ। ଆକ୍ଚୁଆଲି ମୋ ହେୟାର୍ ବହୁତ ହିଁ ଡ୍ରାଏ ହେଇଯାଇଛି, ତ ଭାବୁଛି କିଛିଟା କେୟାର କରିବି ତା ପାଇଁ। ଚାଲନ୍ତୁ ଦେଖିବା ମୁଁ ଆଜି ହେୟାର୍ କେୟାର କେମିତି କରୁଛି। କିଛି ଦହିରେ ଭିଟାମିନ୍ ଇ ଅଏଲ୍ ମିଶାଇକି ଲଗେଇଲି, ସୋ that ମୋ ହେୟାରକୁ ଟିକେ ମଏଶ୍ଚର୍ ମିଳିଯିବ। ଆକ୍ଚୁଆଲି ମୋ ନଖ ବହୁତ ହିଁ ପତଲା ଆଣ୍ଡ ଗାଧେଇକି ଆସିଲା ପରେ ବହୁତ ହିଁ ପତଲା ହେଇଯାଇଥିଲା, ସେଥିପାଇଁ ସେଥିରେ ଡ୍ରାୟର୍ ଟିକେ ମାରିଦେଲି। ଦେନ୍ ବସି ପଡ଼ିଲି ମୁଁ କିଛି ନେଲ୍ ଆର୍ଟ କରିବାରେ। ଭାବିଲି କିଛି ହ୍ୱାଇଟ୍ ଆଣ୍ଡ ବ୍ଲୁରେ ନେଲ୍ ପେଣ୍ଟ ଟ୍ରାଏ କରିବି। ଆଣ୍ଡ ଫାଇନାଲି ମୋ ନେଲ୍ ପେଣ୍ଟ ସରିଗଲା। ଆଣ୍ଡ ଦେନ୍ ଷ୍ଟାର୍ଟ ହେଇଗଲା ମୋଷ୍ଟ ଆୱେଟେଡ଼ କ୍ରିକେଟ୍ ମ୍ୟାଚ୍। ଆଜିର ମ୍ୟାଚ୍ ବହୁତ ହିଁ ଇଣ୍ଟରେଷ୍ଟିଂ ଥିଲା।
यहाँ पे 99 पे खेलते हुए बड़ा पल खत्म हुआ वो इंतजार जहां से ये सफर शुरू हुआ था। 14 साल बाद 49वां शतक विराट कोहली के नाम। इससे हमेशा जीत अपने नाम किया भारत ने।
ଆଣ୍ଡ ଫାଇନାଲି ଇଣ୍ଡିଆ ଜିତିଗଲା।
एक और एक तरफा मैच, आराम से मैच को जीता भारत।
And now it's time for midnight celebration. And then start ହେଇଗଲା ଆଜ୍ ୟୁଜୁଆଲ୍ ମୋ ଫେଭରେଟ୍ ପାର୍ଟ, because photoshoot ବିନା ତ ମୋତେ କିଛି ବି କମ୍ପ୍ଲିଟ୍ ଲାଗେ ନା। ଏତେ ଏକ୍ସାଇଟମେଣ୍ଟ ପରେ ଫାଇନାଲି ଆସିଗଲା result. I hope you like this video. If you like this video, then please do like, share and subscribe my channel.